ଗତ ସୋମବାର ଦିନ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ 10:30 ସମୟରେ ଭବାନୀପାଟଣା ସ୍ଥିତ ବିମ୍ ହାଇସ୍କୁଲ କନଫରେନ୍ସ ହଲ୍ଠାରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓଡ଼ିଶା ତରଫରୁ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ପରିଚାଳନା କରିଥିଲେ ନେହେରୁ ଯୁବ କେନ୍ଦ୍ରର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଅଫିସର ଦ୍ୱିତୀୟ ବଞ୍ଜର ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନେହେରୁ ଯୁବ କେନ୍ଦ୍ର ଭୁବନେଶ୍ୱର ତଥା ଡେପୁଟି ଡାଇରେକ୍ଟର ବିମଳ ପତ୍ରୀ ସାହା ଏବଂ କଳାହାଣ୍ଡି ଏଡିଏମ୍ ସୁଶାନ୍ତ କୁମାର ପଟେଲ ଏବଂ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ପ୍ରେସିଡେଣ୍ଟ ପ୍ରସନ୍ନ ମେହେର ଏବଂ କଳାହାଣ୍ଡି ସଫର୍ଟ ଅଫିସର ସୁଭାଶିଷ ନାୟକ ଏବଂ ଏନ୍ଏସ୍ଏସ୍ ଡିପିଓ ପ୍ରତାପ ଚନ୍ଦ୍ର ଦାସ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ଓଡ଼ିଶାର କୋଣ ଅନୁକୋଣ ସମାଜସେବୀ ତଥା ଶିକ୍ଷାବିତ୍ ପରମେଶ୍ୱର ମୁଣ୍ଡ ଯୋଗ ଦେଇଥିଲେ। ପ୍ରଥମେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା ଏବଂ ସମସ୍ତେ ନିଜ ନିଜର ମତ ପ୍ରକାଶ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ପରମେଶ୍ୱର ମୁଣ୍ଡ କେଉଁଭଳି ସୁସ୍ଥ ଗ୍ରାମ ଏବଂ ସବୁଜ ଗ୍ରାମ ବିଷୟରେ ସଭାର ସମସ୍ତଙ୍କୁ ବୁଝାଇଥିଲେ। କେମିତି କଲେ ଆମର ଆଗାମୀ ପିଢି ଭଲରେ ବଞ୍ଚିପାରିବେ ଏବଂ ଏହା ଗୋଟିଏ ଜଣଙ୍କର କାମ ନୁହେଁ, ସମାଜ ସମସ୍ତଙ୍କୁ ଏକ ସୁସ୍ଥ ଗ୍ରାମ ଏବଂ ସବୁଜ ଗ୍ରାମ କାମ କରିବାକୁ ପଡିବ ବୋଲି ବୁଝାଇଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ କେମିତି ଅଧିକରୁ ଅଧିକ ଯୁବ ସମାଜ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକୁ ସୁଫଳ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସର୍ବଶେଷରେ ନେହେରୁ ଯୁବ କେନ୍ଦ୍ରର ଦ୍ୱିତୀୟ ବଞ୍ଜର ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଇଥିଲେ।
ମୋର ପରିଚୟ ହେଉଛି ଦ୍ୱିତୀୟା ବଂଶ। ମୁଁ ନେହେରୁ ଯୁବା କେନ୍ଦ୍ର କଳାହାଣ୍ଡି, ଭାରତ ସରକାର ମୁଁ ଅଛି ଲେଖା ଏବଂ କାର୍ଯ୍ୟକ୍ରମ ସହାୟକ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ହେଉଛି ଆଜି, ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ, ଏକ ଦିବସୀୟ ପ୍ରଶିକ୍ଷଣ ଆମେ ଆୟୋଜନ କରିଥିଲୁ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପରିବର୍ତ୍ତିତ ଦିନ ମାନଙ୍କରେ, ପରିବର୍ତ୍ତିତ ସମାଜରେ ଆମର ପରିବେଶ ଆଉ ସ୍ୱଚ୍ଛ ରହୁନାହିଁ। ଗଛପତ୍ର ସବୁ କାଟି ଦେଉଛନ୍ତି ଏବଂ ପରିବେଶ ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଯାଉଛି, କମିବାକୁ ଯାଉଛି। ତେଣୁ ଏଇ ପରିବେଶ କେମିତି ସୁନ୍ଦର ରହିବ, ସମାଜ କେମିତି ସୁସ୍ଥ ରହିବ, ଗାଁ ଗୁଡ଼ାକ କେମିତି ପରିମଳ ରହିବ, ତାରି ଉପରେ ଜନଜାଗରଣ ପାଇଁ ଆଜି ଆମେ ଏଠି ଗୋଟେ ପ୍ରଶିକ୍ଷଣର କାର୍ଯ୍ୟକ୍ରମ କରାହେଇଛି ଏବଂ ଆମେ ଅଞ୍ଚଳର ପ୍ରବକ୍ତାମାନଙ୍କୁ, ଟ୍ରେନରମାନଙ୍କୁ ନେଇକରି ଆମେ ଆଜି ଆୟୋଜନ କରିଛୁ ଏବଂ ଆଶା ଏହାର ଲକ୍ଷ୍ୟ ସମ୍ପର୍କରେ ଜାଣିଲେ ଏଇଟା ମୋତେ ଲାଗୁଛି ଯେ ଏଇଟା ନିଶ୍ଚିତ ଭାବରେ ଏଇ ବାର୍ତ୍ତା, ଏଇ ପ୍ରକାର ବାର୍ତ୍ତା ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଜନଜାଗରଣ ହେବ ଏବଂ ନିଶ୍ଚିତ ଭାବରେ ଏଇ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଯଦି ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ପୂର୍ବରୁ ଯେଉଁ ଯେମିତି ପରିବେଶ ଥିଲା, ପୂର୍ବରୁ ଯେଉଁ ଗାଁ ଗୁଡ଼ାକ ଥିଲା, ସେଟାକୁ ଫେରି ଆଣିପାରିବା।
ଯୁବପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବର୍ତ୍ତମାନର ଯୁବପିଢ଼ି ଆଜି ଇନଫର୍ମେସନ୍ ଟେକ୍ନୋଲୋଜି ଦୁନିଆରେ ଯୁବକମାନେ ମୁଖ୍ୟ ସ୍ରୋତରୁ ଭଟକି ଯାଉଛନ୍ତି। ସେମାନେ ପରିବେଶ ପାଇଁ ଧ୍ୟାନ ଦେଉନାହାନ୍ତି। ଗ୍ରାମ ଅଭିମୁଖୀ ନ ହେଇକରି ସମସ୍ତେ ସହରାଭିମୁଖୀ ହେଉଛନ୍ତି। ଗାଁ ପାଇଁ ତାଙ୍କର ଧ୍ୟାନ ନାହିଁ। ତେଣୁ ଆମେ ଯୁବକମାନଙ୍କୁ ଏତିକି କହିବା ଯେ ଗାଁ ପ୍ରତି ବି ଧ୍ୟାନ ଦିଅନ୍ତୁ ଏବଂ ପରିବେଶ ପ୍ରତି ବି ଧ୍ୟାନ ଦିଅନ୍ତୁ ଏବଂ ଆମ ପାଖରେ ଯେଉଁ ଜଙ୍ଗଲ ସମ୍ପଦା ଅଛି, ଆମ ପାଖରେ ଯେଉଁ ସମ୍ବଳ ଅଛି, ତାକୁ ସୁରକ୍ଷିତ କରନ୍ତୁ।
कलाहांडी में कितना दूर तक सक्सेस है?
कलाहांडी में नेहरू युवा केंद्र के माध्यम से ग्रीन इंडिया क्लीन इंडिया के प्रति हम हमेशा से कार्यक्रम करते रहे हैं। आपको मालूम होगा, मैं बताना चाहूँगा कि हमने एक स्वच्छता पखवाड़ा नाम का कार्यक्रम हम लोग का इसके पहले भी चला था। गांव-गांव में स्वच्छता अभियान चलाने के लिए हमारे जो वॉलंटियर्स हैं वो गांव में जाते हैं और स्वच्छता के प्रति लोगों को जागरूक करते हैं। गांव में पानी एक जगह जो जमा होता है उसको कैसे हम उसको रास्ता दिखाएं, तो उसके साथ साथ नियमित रूप से जलाशयों को, जो हमारे पॉन्ड्स हैं, जो हमारे कुएं हैं, उसकी हम सफाई कैसे करें, नियमित रूप से हैंड वॉश पर हम ध्यान दें और साथ ही साथ अच्छे भोजन, जो पौष्टिक भोजन है, उसको हम कैसे ग्रहण करें। पूरा माह सितंबर जो है हमने पौष्टिक माह के रूप में पूरे उड़ीसा में हमने आयोजित किया और हम आंगनबाड़ी केंद्र में जाकर और हम अलग अलग केंद्रों में जाकर हमने लोगों को जोड़ा है इसके साथ में कि आप अच्छा स्वास्थ्य के लिए अच्छे पोषण में जाइए, आप नियमित रूप से खेल कूद में अपना जीवन यापन कीजिए, अपने को, जिसको बोलते हैं कि एक युवा उसी समय एनर्जेटिक होगा जब वह स्वस्थ होगा, जब वह फिट होगा। तो इसी कड़ी में हम बहुत सारे ज्वलंत विषयों को, बर्निंग इश्यूज को लेकर हम चल रहे हैं और आगे आने वाले दिनों में नेहरू युवा केंद्र के कार्यक्रम।
गतिविधियां बढ़ेंगी, चाहे वो खेल का कार्यक्रम हो, चाहे वो सांस्कृतिक का कार्यक्रम हो, चाहे वो पर्यावरण संरक्षण और उसकी सुरक्षा का कार्यक्रम हो, तो हम जन चेतना के कार्यक्रम को नियमित रूप से करने का प्रयास करें।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।